ଅମାନିଆ ଇସ୍କନ,କାହିଁକି ବାରମ୍ବାର ବିଦେଶରେ କରୁଛି ରଥଯାତ୍ରା? କାହିଁକି ପୁରୀ ରାଜାଙ୍କ କଥା ମାନୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ? ଜାଣିଶୁଣି ଭଗବାନ ଜଗନ୍ନାଥଙ୍କ ନୀତି ଭାଙ୍ଗୁଛି କି ଇସ୍କନ? ଦିନକୁ ଦିନ ଅମାନିଆ ହେଉଛି। ବାରମ୍ବାର ଅନୁରୋଧ ପରେ ବି ବୋଲ ମାନୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। ଜଗନ୍ନାଥଙ୍କ ରଥଯାତ୍ରା କରିବାକୁ କାହା ଉପରେ ପ୍ରତିବନ୍ଧକ ନାହିଁ। ହେଲେ ଭଗବାନଙ୍କ ରୀତିନୀତି ଅନୁଯାୟୀ ଏହି ଯାତ୍ରା କରିବାର ବିଧି ରହିଛି। ହେଲେ ଅସମୟରେ ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏବେ ରଥଯାତ୍ରା ପାଳୁଛି ଇସ୍କନ, ଯାହାକୁ ନେଇ ଏବେ ପୁଣି ଥରେ ଖପ୍ପା ହୋଇଛନ୍ତି ପୁରୀ ଗଜପତି ରାଜା। ବିଶ୍ୱର ବିଭିନ୍ନ ଦେଶରେ ଇସ୍କନ ପକ୍ଷରୁ ଭିନ୍ନ ଭିନ୍ନ ତାରିଖରେ ରଥଯାତ୍ରା ଆୟୋଜନକୁ ନେଇ ପୁଣି ଥରେ ବଢ଼ିଛି ବିବାଦ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସ୍ନାନ ଯାତ୍ରା, ରଥଯାତ୍ରା ନିର୍ଦ୍ଦିଷ୍ଟ ତିଥିରେ ପାଳନ ହେବା ଉଚିତ ବୋଲି ଦାବି କରିଛନ୍ତି ପୁରୀ ଗଜପତି ମହାରାଜ। ଏହାକୁ ନେଇ ସେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ନୁହେଁ, ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ତେବେ ଗତ କିଛି ବର୍ଷ ଧରି ବିଦେଶର ବିଭିନ୍ନ ସହରରେ ଇସ୍କନ ପକ୍ଷରୁ ସ୍ଥାନୀୟ ସୁବିଧା, ସପ୍ତାହାନ୍ତ ଓ ପ୍ରଶାସନିକ ଅନୁମତିକୁ ଦୃଷ୍ଟିରେ ରଖି ଅଲଗା ଅଲଗା ତାରିଖରେ ରଥଯାତ୍ରା ଆୟୋଜନ କରାଯାଇଛି। ଏହାକୁ ନେଇ ଶ୍ରୀମନ୍ଦିର ପରମ୍ପରା ସଂରକ୍ଷକ ଓ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆପତ୍ତି ଉଠାଇଛନ୍ତି। ତାଙ୍କ ମତରେ ଶାସ୍ତ୍ର ଓ ପଞ୍ଜିକାରେ ନିର୍ଦ୍ଧାରିତ ତିଥି ବାହାରେ ସ୍ନାନଯାତ୍ରା କିମ୍ବା ରଥଯାତ୍ରା ପାଳନ କରିବା ଶ୍ରୀଜଗନ୍ନାଥଙ୍କ ପରମ୍ପରା ବିରୋଧୀ ଏବଂ ଏହା ବିଶ୍ୱବ୍ୟାପୀ ଭକ୍ତମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିପାରେ। ଏହି ପ୍ରସଙ୍ଗରେ ଗଜପତି ମହାରାଜା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବା ସହ ଇସ୍କନ ସହ ଆଲୋଚନା କରି ଶାସ୍ତ୍ରସମ୍ମତ ତିଥିରେ ରଥଯାତ୍ରା ପାଳନ ସୁନିଶ୍ଚିତ କରିବାକୁ ଅନୁରୋଧ କରିଥିବା ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ଇସ୍କନ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ବିଶ୍ୱ ବିଭିନ୍ନ ଦେଶରେ ସ୍ଥାନୀୟ ପ୍ରଶାସନର ଅନୁମତି, ଟ୍ରାଫିକ୍ ବ୍ୟବସ୍ଥା, ସାଧାରଣ ଛୁଟି ଓ ଲୋକଙ୍କ ଅଂଶଗ୍ରହଣକୁ ଦୃଷ୍ଟିରେ ରଖି ଅନେକ ସମୟରେ ତାରିଖରେ ପରିବର୍ତ୍ତନ କରିବାକୁ ପଡ଼େ। ସଂଗଠନର କହିବା ଅନୁଯାୟୀ ଏହାର ଉଦ୍ଦେଶ୍ୟ ଶ୍ରୀଜଗନ୍ନାଥଙ୍କ ଭକ୍ତି ଓ ସଂସ୍କୃତିକୁ ବିଶ୍ୱବ୍ୟାପୀ ପହଞ୍ଚାଇବା, ପରମ୍ପରାକୁ ଅସମ୍ମାନ କରିବା ନୁହେଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ପରମ୍ପରାର ସଂରକ୍ଷକମାନେ କହୁଛନ୍ତି, ଜଗନ୍ନାଥ ସଂସ୍କୃତିର ମୂଳ ଆଧାର ହେଉଛି ଶାସ୍ତ୍ର ଓ ତିଥି। ତେଣୁ ବିଶ୍ୱର ଯେକୌଣସି ସ୍ଥାନରେ ରଥଯାତ୍ରା ହେଉ, କାହା ମୂଳ ପରମ୍ପରା ସହ ସମନ୍ୱୟ ରଖି ହେବା ଆବଶ୍ୟକ। ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ। ଗଜପତି ମହାରାଜାଙ୍କ ଚିଠି ପରେ କେନ୍ଦ୍ର ସରକାର ଇସ୍କନ ସହ ଆଲୋଚନା କରିପାରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଇସ୍କନ ମଧ୍ୟରେ ଆଲୋଚନା ମାଧ୍ୟମରେ ଏକ ସର୍ବସମ୍ମତ ସମାଧାନ ବାହାରିବ କି ନା ଏହି ବିବାଦ ଆହୁରି ଆଗକୁ ବଢ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।